ଆଜି ବରଗଡ଼ ସୋହେଲାରେ ବଡ଼ ଚାଷୀ ସମାବେଶ। ଧାନ କ୍ୱିଣ୍ଟାଲ ପିଛା ଚାଷୀଙ୍କୁ 800 ଟଙ୍କା ବୋନସର ଶୁଭାରମ୍ଭ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏମ୍ଏସ୍ପି ସହିତ ଚାଷୀଙ୍କୁ ମିଳିବ 3100 ଟଙ୍କା। ଦେଖିବା ଏ ସମ୍ପର୍କିତ ଖବର। ଚାଷୀଙ୍କୁ ଇନପୁଟ୍ ସବସିଡି। ଆଜି ବରଗଡ଼ ସୋହେଲାରେ ବଡ଼ ଚାଷୀ ସମାବେଶ। ଧାନ କ୍ୱିଣ୍ଟାଲ ପିଛା ଚାଷୀଙ୍କୁ 800 ଟଙ୍କା ବୋନସର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏମ୍ଏସ୍ପି ସହିତ ଚାଷୀଙ୍କୁ ମିଳିବ 3100 ଟଙ୍କା। ଏଥିପାଇଁ ଆଜି ସୋହେଲା ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଗସ୍ତରେ ମୁଖ୍ୟମନ୍ତ୍ରୀ ଇଚ୍ଛାପାଲି ପଡ଼ିଆରେ ଚାଷୀଙ୍କୁ ନିର୍ବାଚନ ବେଳେ ଦେଇଥିବା ପ୍ରତିଶ୍ରୁତି ମୁତାବକ ଧାନର ସର୍ବନିମ୍ନ ମୂଲ୍ୟ କ୍ୱିଣ୍ଟାଲ ପିଛା 2300 ଟଙ୍କା ଏବଂ ଇନପୁଟ୍ ସହାୟତା 800 ଟଙ୍କା ସହିତ ସମୁଦାୟ 3100 ଟଙ୍କା ପ୍ରଦାନର ବ୍ୟବସ୍ଥା ଶୁଭାରମ୍ଭ କରିବେ। ଏଥିରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ସମସ୍ତ ବିଧାୟକ ଯୋଗଦେବେ। ଏଥିରେ ଜିଲ୍ଲାର ବହୁ ଚାଷୀ ଏବଂ ଜନସାଧାରଣ ମଧ୍ୟ ସାମିଲ ହେବେ। ମୁଖ୍ୟମନ୍ତ୍ରୀ ସକାଳ 11:30ରେ ପହଞ୍ଚି ମଞ୍ଚରେ ଯୋଗଦେବା ସହିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ଜିଲ୍ଲାର 12,000ରୁ ଅଧିକ ଚାଷୀଙ୍କୁ ଇନପୁଟ୍ ସବସିଡି ପ୍ରଦାନ କରିବା ସହିତ ବିଭିନ୍ନ ଜିଲ୍ଲାରେ ଧାନ ବିକ୍ରି କରିଥିବା ସମସ୍ତ ଚାଷୀଙ୍କର ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ଟ୍ରାନ୍ସଫର କରାଯିବ। ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଅବସରରେ ହେବାକୁ ଥିବା ସଭାରେ 30,000ରୁ ଅଧିକ ଜନସାଧାରଣଙ୍କର ସମାବେଶ ହେବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଟ୍ରାଫିକ୍ ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବରଗଡ଼ ପ୍ରତିନିଧି ବ୍ୟୋମକେଶ କର ଆମ ସହିତ ଏ ବାବଦରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି। ବ୍ୟୋମକେଶ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ସୋହେଲାରେ ବଡ଼ ଚାଷୀ ସମାବେଶ କିଭଳି ଦେଖୁଛନ୍ତି? ମୁଖ୍ୟମନ୍ତ୍ରୀ ମଧ୍ୟ ଆସି ପହଞ୍ଚିବେ, ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏ ଚାଷୀ ସମାବେଶରେ ଅନେକ କିଛି ଆୟୋଜନ ରହିଛି ଯେଉଁଟାକି ଚାଷୀମାନଙ୍କ ପାଇଁ ଲାଭପ୍ରଦ ହେବ। କ'ଣ ସୂଚନା?
ଦେଖନ୍ତୁ ମନିକା, ଦୀର୍ଘଦିନର ଅପେକ୍ଷା, ଯେତେବେଳେ ନିର୍ବାଚନ ସମୟରେ ବିଜେପି ପ୍ରତିଶ୍ରୁତି ଦେଇଥିଲା ଚାଷୀଙ୍କୁ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା, ତା ଉପରେ ସମସ୍ତଙ୍କ ନଜର ରହିଥିଲା। ଯେତେବେଳେ ବିଜେପି ସରକାରକୁ ଆସିଲା, ତେବେ ବର୍ତ୍ତମାନ ଧାନ ଯେତେବେଳେ କିଣାବିକା ଚାଲିଛି, ସେହି ସମୟରେ 3100 ଟଙ୍କାକୁ ନେଇକରି ସବୁ ଚାଷୀଙ୍କ ନଜର ରହିଥିଲା ଯେ କ୍ୱିଣ୍ଟାଲ ପିଛା ସେମାନେ 3100 ଟଙ୍କା ପାଇବେ। ସେହି ପ୍ରତୀକ ଯେଉଁ ଅପେକ୍ଷା କରି ରହିଥିଲେ, ସେ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏଠି। ଯେଉଁ 3100 ଟଙ୍କା ଯେଉଁ କୁହାଯାଉଛି ଧାନର କ୍ୱିଣ୍ଟାଲ ପିଛା, ଦେଖନ୍ତୁ, ଯେଉଁ ଧାନର ନିର୍ଦ୍ଧାରିତ ଦର ରହିଥିଲା 2300 ଟଙ୍କା, 2300 ଟଙ୍କା ଉପରେ ଇନପୁଟ୍ ସବସିଡି, ଯେଉଁଟା ବୋନସ୍ ନୁହଁ, ଇନପୁଟ୍ ସବସିଡି ଦେଉଛନ୍ତି 800 ଟଙ୍କା। ସେଇ 800 ଟଙ୍କାକୁ ଆଜି ଏଠି ପ୍ରଦାନ କରାଯିବ, ଯେଉଁଟାକି କିଛି ଚାଷୀ, ଯେଉଁ 12 ଜଣ ଚାଷୀକୁ ଏଠି ମଞ୍ଚ ଉପରେ ପ୍ରଦାନ କରାଯିବ ଚେକ୍ ମାଧ୍ୟମରେ। ଏବଂ ଆଉ ଯେଉଁ ଚାଷୀମାନେ ଗତକାଲି ସନ୍ଧ୍ୟା ସୁଦ୍ଧା ଧାନ ବିକିଛନ୍ତି ଏବଂ ତାଙ୍କର ଆକାଉଣ୍ଟକୁ 24 ଘଣ୍ଟା ଭିତରେ ଯେଉଁ 2300 ଟଙ୍କା ମିନିମମ୍ ସପୋର୍ଟ ପ୍ରାଇସ୍ ଯିବ, ତା ସହିତ 800 ଟଙ୍କା ଯେଉଁ ରହିଛି ଆପଣଙ୍କର ସରକାର ଯେଉଁ ଘୋଷଣା କରିଥିଲେ, ସେଇ ପଇସାଟି ଯିବ, 800 ଟଙ୍କା ଯିବ। ତେବେ ଆପଣ ଦେଖିପାରୁଥିବେ, ୟା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯେହେତୁ 30,000ରୁ ଉର୍ଦ୍ଧ୍ୱ ଚାଷୀ ଆସିକି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଚାଷୀଙ୍କ ପାଇଁ ଆପଣ ଦେଖିପାରୁଥିବେ ବିଭିନ୍ନ ଷ୍ଟଲ୍ ଗୁଡ଼ିକ ଖୋଲାଯାଇଛି। 30,000ରୁ ଉର୍ଦ୍ଧ୍ୱ ଚାଷୀ ଏଠି ପହଞ୍ଚିବେ, ସେଠି ଯେଉଁ ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଉଦ୍ବୋଧନ ଶୁଣିବେ ଏବଂ ତା ସହିତ ଯେଉଁ 3100 ଟଙ୍କା ସେମାନେ ପାଇବେ, ଖୁସି ଖୁସିରେ ଯିବେ। ତେଣୁକରି ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଏବଂ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ବିଭିନ୍ନ ପ୍ରକାରର ବ୍ୟାପକ ବ୍ୟବସ୍ଥା କରାଯାଇଛି ଚାଷୀମାନଙ୍କ ପାଇଁ। ବିଭିନ୍ନ ପ୍ରକାର କିସମର ଧାନ ଠାରୁ ଆରମ୍ଭ କରିକିରି ବିଭିନ୍ନ ପ୍ରକାର ପିଠାପଣା ଠାରୁ ଆରମ୍ଭ କରିକିରି ସବୁକିଛିର ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁ ଚାଷୀମାନେ ବିଭିନ୍ନ ପ୍ରକାରର ଯେଉଁ କିଏ ଚାଷ କରୁଛନ୍ତି, କିଏ ଛେଳି ଚାଷ କରୁଛି, କିଏ ମାଛ ଚାଷ କରୁଛି, କିଏ ପନିପରିବା ଚାଷ କରୁଛି, ତା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତା ସହିତ ଏଠି ଚାଷୀ ଆସିବେ ଏବଂ ସେମାନେ ନିଶ୍ଚିତ ଭାବରେ କିଛି ଜ୍ଞାନ ପାଇପାରିବେ। ଆମ ସହିତ ସିଧାସଳଖ ବରଗଡ଼ ଜିଲ୍ଲା କୃଷି ଅଧିକାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ ସବୁ ବ୍ୟବସ୍ଥା କରୁଛନ୍ତି? 30,000ରୁ ଉର୍ଦ୍ଧ୍ୱ ଚାଷୀ ଆସିବେ, କ'ଣ କ'ଣ ବ୍ୟବସ୍ଥା କରୁଛନ୍ତି?
ଦେଖନ୍ତୁ, ଆମର ବର୍ତ୍ତମାନ ଯେଉଁ 30,000ରୁ ଅଧିକା ଚାଷୀ ଆସିବେ, ତାଙ୍କର ତ ମେନ୍ ଏମ୍ ଥିଲା ମଣ୍ଡିରେ କେମିତି ଧାନ ଭଲରେ ବିକ୍ରି ହେବ ଏବଂ ଦୁଇ ପଇସା ଆମେ ପାଇବୁ, ଠିକ୍ ସମୟରେ ପାଇବୁ। ଠିକ୍ ସମୟରେ ପାଇଲେ ଯେଉଁ ଧାର ଉଧାର କରଜ କରିଛୁ ତାକୁ ଠିକ୍ ସମୟରେ ଶୁଝିପାରିବୁ। ତେଣୁ ଏଇଟା ଆମର ମେନ୍ ଏମ୍। ଆଉ ତାରି ଭିତରେ ଯେତେବେଳେ ଆସୁଛନ୍ତି ଏତେ ଚାଷୀ, ସେମାନେ ମଧ୍ୟ ଆମର agriculture department, fishery department, veterinary department, soil conservation department କିଛି କିଛି ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି। ତେଣୁ ତାଙ୍କର ବର୍ତ୍ତମାନ ଲକ୍ଷ୍ମୀ କିଏ? ଧାନ। ତେଣୁ ଆମେ ଦେଖିଲୁ ଯେ ଧାନ ଭେରାଇଟି ଗୁଡ଼ା ଯେଉଁ ସବୁ ଅଛି ବିଭିନ୍ନ ପ୍ରକାରର, ସେମାନେ ଚାହୁଁଛନ୍ତି ଆମ ଜମି ପାଇଁ କେଉଁ ଟାଇପ୍ର ଭେରାଇଟି ଦରକାର। ତେଣୁ ଆମେ କିଛି ଧାନର ଭେରାଇଟି ଏଠି ଶୋ କରିଛୁ। ସେମାନେ ଯଦି ଆସିବେ, ବୁଲିପାରିବେ, ଦେଖିପାରିବେ, ତାହେଲେ ଜାଣିବେ ଯେ ହଁ, ଆମ ଜମି ପାଇଁ କେଉଁ ଟାଇପ୍ର ଧାନ ହେଲେ ସୁବିଧା ହେବ।
ଯେଉଁଟା ଆମେ ଥର 20 କୁଇଣ୍ଟାଲ ପାଇଛୁ, ଆରଥର ଯଦି 25 କୁଇଣ୍ଟାଲ ପାଇବୁ, ତାହେଲେ ଆଉ କିଛି ପଇସା ଅଧିକା ପାଇବୁ।
ତ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିଲେ, ଯିଏ ଜିଲ୍ଲା କୃଷି ଅଧିକାରୀ ଥିଲେ ତାଙ୍କ ସହିତ ଆଲୋଚନା କରୁଥିଲେ ଯେ ଯେଉଁ ଚାଷୀମାନେ ଆସିବେ ବିଭିନ୍ନ ଯେହେତୁ ଧାନ ବିକିବେ, ଧାନ ବିକି ସାରିଲା ପରେ ଧାନ ସହିତ ଯେଉଁ ଅନ୍ୟ ଚାଷ ମଧ୍ୟ ସେମାନେ କିଭଳି ଭାବରେ ଆଗ୍ରହ ପ୍ରକାଶ କରିବେ, ତା ସହିତ ସେମାନେ ଅନ୍ୟ ଚାଷ ଆଡ଼କୁ ମଧ୍ୟ ମୁହାଁଇବେ ବୋଲିକି ତା ପାଇଁ ବ୍ୟବସ୍ଥା କରାଯାଇଛି। ଅନେକ ମହିଳାମାନେ ରହିଛନ୍ତି, ଷ୍ଟଲ୍ ଦେଇଛନ୍ତି। ମ୍ୟାଡ଼ାମ୍, କ'ଣ ଏ ଷ୍ଟଲ୍ କାହିଁକି ଦେଇଛନ୍ତି?
ନମସ୍କାର, ମୁଁ ଆମ ଶ୍ରୀ ଅନ୍ନ ଅଭିଯାନ ତରଫରୁ, ମହାଶକ୍ତି ଫାଉଣ୍ଡେସନ ସୋହେଲା ତରଫରୁ ସମସ୍ତଙ୍କୁ ମୋର ନମସ୍କାର। ଆମେ ମାଣ୍ଡିଆର କିଛି ଖାଦ୍ୟ ପ୍ରସ୍ତୁତି କରିକରି ଏଠାନିକେ ଆନିଛୁ, ଯେହେତୁ ଆମର ସେ ଖାରା ଗଜା, କଚଡ଼ି, ଆରସା ପିଠା, ଗୁଲାବଜାମୁନ, ଆମର ଏଇଟା ରସକେଲ ଆଉ ଜାମଗୁଲା ଆଉ ଏଇଟା ପାଗଲା ଗଜା, ଆମେ ସବୁ ଏଥିରେ ଆନିକରି ଆମର ମା ମାନଙ୍କୁ କେନ୍ତାକି ଶିଖିବେ ଯେ ସବୁ ଇ ବିଷୟରେ ଆମେ ବୁଝାମା, ଆମେ ସବୁ କହେମା ସବୁ ଜିନିଷ ଆଉ ଆମ।
ଆପଣ ଦେଖିପାରୁଥିଲେ ସିଧାସଳଖ ମାଣ୍ଡିଆ ଚାଷକୁ ନେଇକରି ଚାଷୀ କିଭଳି ଭାବରେ ଆଗ୍ରହ ପ୍ରକାଶ କରିବେ ଏବଂ ସେଥିରେ ବିଭିନ୍ନ ପ୍ରକାର ଯେଉଁ ରହିଛି ଖାଦ୍ୟ ପ୍ରସ୍ତୁତି କରିବା ପାରିବେ, ତାକୁ ଆକର୍ଷଣ କରିବା ପାଇଁ ମହିଳାଙ୍କୁ ତାକୁ ମଧ୍ୟ ଗୋଟେ ଷ୍ଟଲ୍ କରାଯାଇଛି। ଆମେ ଯିବା ସିଧାସଳଖ ମଞ୍ଚ ପାଖକୁ, ଯେଉଁ ମଞ୍ଚରେ ଆଉ କିଛି ସମୟ ପରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତାଙ୍କ ସହିତ ରହିବେ ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ, ସାଂସଦ ପ୍ରଦୀପ ପୁରୋହିତ ରହିବେ, ମନ୍ତ୍ରୀ ସୁରେଶ ପୂଜାରୀ ରହିବେ, ମନ୍ତ୍ରୀ କୃଷ୍ଣଚରଣ ପାତ୍ର ରହିବେ, ମନ୍ତ୍ରୀ ପ୍ରଦୀପ ପୁରୋହିତ, ପ୍ରଦୀପ ବଳ ଯିଏ ରହିଛନ୍ତି ହସ୍ତତନ୍ତ ବୟନ ଶିଳ୍ପ ମନ୍ତ୍ରୀ, ସେ ମଧ୍ୟ ରହିବାର କାର୍ଯ୍ୟକ୍ରମ ରହିଛି। ଏବଂ ନିଶ୍ଚିତ ଭାବରେ କହିପାରିବା ଯେ ଚାଷୀ ଚାଷକୁ ନେଇକରି ବରଗଡ଼ ଜିଲ୍ଲା ସବୁବେଳେ ଚର୍ଚ୍ଚିତ। ଏବେ ଧାନ ଯେତେବେଳେ କିଣାବିକା ଚାଲିଛି, ଧାନ ଯେହେତୁ ପ୍ରଥମ ଥର କରିକିରି 20 ତାରିଖରେ ବରଗଡ଼ ଜିଲ୍ଲାରୁ ପ୍ରଥମ ଅତାବିରା ମଣ୍ଡି ଖୋଲାଯାଇଛି ଏବଂ ଖୋଲା ସରିଲା ପରେ ଚାଷୀ ତାର ପ୍ରାୟ 12,000 ଉର୍ଦ୍ଧ୍ୱ ଚାଷୀ ତାଙ୍କର ଧାନ ବିକି ସାରିଛନ୍ତି। ଏବଂ ଗତକାଲି ଯଦି କହିବା 12,000 ଉର୍ଦ୍ଧ୍ୱ ଯେତେବେଳେ ଚାଷୀ ତାଙ୍କର ଧାନ ବିକି ସାରିଛନ୍ତି, ସେ ଧାନକୁ ନେଇକରି ଆଜି ଯେତେବେଳେ ଡିବିଟି ମାଧ୍ୟମରେ ତାଙ୍କ ଆକାଉଣ୍ଟକୁ ପଇସା ପହଞ୍ଚିବ, ତାକୁ ନେଇକରି ସମସ୍ତଙ୍କ ନଜର ରହିଛି। ଏବଂ 800 ଟଙ୍କା ଯେଉଁ କୁହାଯାଉଥିଲା, ସରକାର ଘୋଷଣା କରିଥିଲେ ଯେ 3100 ଟଙ୍କା କୁଇଣ୍ଟାଲ ପିଛା ଧାନ ଦେବେ, ସେ 3100 ଟଙ୍କା ଯଦି କହିବା ମିନିମମ୍ ସପୋର୍ଟ ପ୍ରାଇସ୍ ସହ ଆପଣଙ୍କର ଯଦି ରହିବ, ତାହେଲେ ଯେଉଁ ବର୍ତ୍ତମାନ 800 ଟଙ୍କା ଯେଉଁ ବୋନସ୍ କଥା କୁହାଯାଉଛି ତାକୁ ମଧ୍ୟ ଦିଆଯିବ।
ନିଶ୍ଚୟ 30,000ରୁ ଅଧିକ ଚାଷୀ ଆଜି ଏଇଠି ଆସି ପହଞ୍ଚିବେ।
ଆପଣ ଦେଖିପାରୁଥିବେ।
ଏହା ସହିତ ଆପଣ ଯେମିତି କହୁଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ଆସି ପହଞ୍ଚିବେ, ଉପମୁଖ୍ୟମନ୍ତ୍ରୀ ମଧ୍ୟ ରହିବେ। ତେଣୁ ଇଏ ଯେଉଁଭଳି ଭାବରେ ଆୟୋଜନ କରାଯାଇଛି, ବ୍ୟାପକ ବ୍ୟବସ୍ଥା କରାଯାଇଛି ଚାଷୀମାନଙ୍କ ନିମନ୍ତେ, ଆଉ ଏଇଠି ଚାଷୀମାନଙ୍କୁ ବୋନସ୍ ସହିତ ଯେଉଁ ସହାୟକ ମୂଲ୍ୟ ରହିଛି ଡିବିଟି ଜରିଆରେ ତାଙ୍କ ଆକାଉଣ୍ଟକୁ ମଧ୍ୟ ପ୍ରଦାନ କରାଯିବ। ଧନ୍ୟବାଦ ତମାମ ସୂଚନା ପାଇଁ।